+2 ସେକେଣ୍ଡ ଇୟର ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଇକୋନୋମିକ୍ସ କ୍ଲାସ୍କୁ, ଅର୍ଥଶାସ୍ତ୍ର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଲାଷ୍ଟ ଭିଡ଼ିଓରେ ଆମେ ଜାଣିଥିଲେ ଯେ ଆଡମ୍ ସ୍ମିଥଙ୍କର ସମ୍ପଦ ସଂଜ୍ଞା ଆମେ ଆଲୋଚନା କରିଥିଲେ। ଆଜି ଆଲୋଚନା କରିବା କଲ୍ୟାଣକାରୀ ସଂଜ୍ଞା। ଦେଖୁଛ ପିଲାମାନେ, ଯେଉଁ କଲ୍ୟାଣକାରୀ ସଂଜ୍ଞା ଯେଉଁଟାକି ବ୍ୟୁରୋ ବହିର, ଏ ବ୍ୟୁରୋ ବହିରୁ ସବୁ ପ୍ରଶ୍ନ ଆସେ ପିଲାମାନେ। ତେଣୁ ବ୍ୟୁରୋ ବହିର ପ୍ରଶ୍ନ ଗୁଡ଼ିକ ଦେଖିବ, ଏ ବ୍ୟୁରୋ ବହିକୁ ପଢ଼ିବ। ଯଦି ବହିଟି ନାହିଁ, କିଣିବାକୁ ମିଳୁନାହିଁ, ତାହେଲେ ଡାଉନଲୋଡ଼୍ କରିନେବେ। ଆପ୍ଲିକେସନ୍ ଅଛି, ଯେଉଁଟାକି ପ୍ଲେ ଷ୍ଟୋରକୁ ଯାଇ ଆପ୍ଲିକେସନ୍ ଡାଉନଲୋଡ଼୍ କରିବେ +2 CHSE books। ତାପରେ ଏ ବହିଟି ଡାଉନଲୋଡ଼୍ କରି ପଢ଼ିପାରିବେ। ତ କଲ୍ୟାଣକାରୀ ସଂଜ୍ଞାକୁ ଇଂରାଜୀରେ ୱେଲଫେୟାର ଡେଫିନେସନ୍ ବୋଲି କହନ୍ତି, ୱେଲଫେୟାର ଡେଫିନେସନ୍। ତେଣୁ ଏଇ ଯେଉଁ ଅର୍ଥଶାସ୍ତ୍ରୀ ଆଲଫ୍ରେଡ୍ ମାର୍ଶାଲ, ତେଣୁ ଏଇଟା ଗୋଟେ ପ୍ରଶ୍ନ ଆସେ, MCQ ପ୍ରଶ୍ନ ଯେ କିଏ କଲ୍ୟାଣକାରୀ ସଂଜ୍ଞାର ଜନକ, କିଏ କଲ୍ୟାଣକାରୀ ସଂଜ୍ଞା କିଏ ବାହାର କରିଥିଲେ? ସେ ହେଉଛନ୍ତି ଅର୍ଥଶାସ୍ତ୍ରୀ ଆଲଫ୍ରେଡ୍ ମାର୍ଶାଲ। 1890 ମସିହା, ପିଲାମାନେ ମନେ ରଖିବ ଏଇଟା, 1890 ମସିହାରେ ତାଙ୍କର ଗୋଟେ ପୁସ୍ତକ ଉନ୍ମୋଚନ ହୋଇଥିଲା। ସେ ପୁସ୍ତକଟିରେ ପ୍ରକାଶିତ ହୋଇଥିଲା, ସେ ନାଁ ହେଉଛି ପ୍ରିନ୍ସିପଲ୍ସ ଅଫ୍ ଇକୋନୋମିକ୍ସ। ସେ ପ୍ରିନ୍ସିପଲ୍ସ ଅଫ୍ ଇକୋନୋମିକ୍ସ ବହିରେ ଅର୍ଥଶାସ୍ତ୍ରର କଲ୍ୟାଣକାରୀ ସଂଜ୍ଞା ସେ ଦେଇଛନ୍ତି। ତାଙ୍କ ମତରେ economics is a study of mankind in the ordinary business of life. ତ ଅର୍ଡ଼ିନାରୀ ଲାଇଫ୍ ବିଷୟରେ ବି ଇକୋନୋମିକ୍ସ ଷ୍ଟଡି କରେ। It examines that part of individual and social action which is most closely connected with the attainment and with the use of material requisites of well-being. This is on the one side a study of wealth, and on the other side, more important side, that is a part of the study of man. ତ study of wealth ସାଙ୍ଗରେ study of man ବି ବହୁତ ଇମ୍ପୋର୍ଟାଣ୍ଟ ଅର୍ଥନୀତିରେ ସେ କହୁଛନ୍ତି। ତ କଲ୍ୟାଣକାରୀ ସଂଜ୍ଞା, ୱେଲଫେୟାର କାହାର ପିଲାମାନେ? ୱେଲଫେୟାର କାହାର? ୱେଲଫେୟାର ମାନେ ଜନକଲ୍ୟାଣକାରୀ ବା କଲ୍ୟାଣକାରୀ ବା ଜନମଙ୍ଗଳ କାହାର? ଲୋକମାନଙ୍କର, ସମାଜର। ଅର୍ଥାତ୍ ଅର୍ଥନୀତି ମାନବର ଦୈନନ୍ଦିନ କାର୍ଯ୍ୟାବଳୀକୁ ଅଧ୍ୟୟନ କରେ, ଦୈନନ୍ଦିନ କାର୍ଯ୍ୟାବଳୀକୁ ଅଧ୍ୟୟନ କରେ। ଏହା ବ୍ୟକ୍ତିଗତ ଏବଂ ସାମାଜିକ କାର୍ଯ୍ୟାବଳୀର ସେହି ଦିଗକୁ ପରୀକ୍ଷା କରେ, ନାଇଁ କି, ଯାହାକି ଭୌତିକ କଲ୍ୟାଣର ପ୍ରାପ୍ତି ଓ ଉପାଦାନର ବ୍ୟବହାର ସହିତ ନିବିଡ଼ ଭାବରେ ସମ୍ପୃକ୍ତ। ତେଣୁ ଏକ ଦିଗରେ ଏହା ସମ୍ପଦର ଅଧ୍ୟୟନ କରିଥାଏ ଏବଂ ଅନ୍ୟ ଦିଗରେ, ଯାହାକି ଅଧିକ ଗୁରୁତ୍ୱପୂର୍ଣ୍ଣ, ମଣିଷକୁ ଅଧ୍ୟୟନ କରେ ବା ମଣିଷର ଅଧ୍ୟୟନ କରିଥାଏ। ଏହି ସଂଜ୍ଞା ସମ୍ପଦ ଅପେକ୍ଷା ମାନବ କଲ୍ୟାଣ ବା ଭୌତିକ କଲ୍ୟାଣ ଉପରେ ଅଧିକ ଗୁରୁତ୍ୱ ଆରୋପ କରିଥିବାରୁ ଏହା ଅର୍ଥଶାସ୍ତ୍ରର କଲ୍ୟାଣକାରୀ ସଂଜ୍ଞା ରୂପେ ପରିଚିତ। ଠିକ୍ ଅଛି, ଦେଖିବା ନେକ୍ସଟ ଷ୍ଟାଞ୍ଜାକୁ ଯିବା। କ'ଣ କରୁଛି ନେକ୍ସଟ ନା ମାର୍ଶାଲଙ୍କର ସଂଜ୍ଞାର ବୈଶିଷ୍ଟ୍ୟ। ତ ସଂଜ୍ଞାର ବୈଶିଷ୍ଟ୍ୟ ଦେଖିବା। ପ୍ରଥମ ବୈଶିଷ୍ଟ୍ୟ କ'ଣ ନା ମାର୍ଶାଲଙ୍କ ମତରେ ସମ୍ପଦ ମାନବ କଲ୍ୟାଣର ଏକ ମାଧ୍ୟମ ମାତ୍ର। ସମ୍ପଦ କ'ଣ ପାଇଁ ବ୍ୟବହାର ହେଉଛି ନା ମାନବ କଲ୍ୟାଣର ଏକ ମାଧ୍ୟମ। ତେଣୁ ମାନବ କଲ୍ୟାଣକୁ ଅଧିକ ଇମ୍ପୋର୍ଟାନ୍ସ ଦେଇଛନ୍ତି। ତେଣୁ ମାନବ କଲ୍ୟାଣର କେବଳ ମାଧ୍ୟମ ହେଉଛି ସମ୍ପଦ, ନାଇଁ କି? ସୋ ଯେକୌଣସି ଉପାୟରେ ଆମେ କ'ଣ କି ସମ୍ପଦ ବୃଦ୍ଧି କରିବା ଅର୍ଥଶାସ୍ତ୍ର ମୂଳ ଲକ୍ଷ୍ୟ ନୁହେଁ। ତେଣୁ ମୂଳ ଲକ୍ଷ୍ୟ କ'ଣ? ମୂଳ ଲକ୍ଷ୍ୟ ହେଉଛି ମାନବ କଲ୍ୟାଣ ସାଧନ କରିବା, ମାନବ ମଣିଷର କଲ୍ୟାଣ ସାଧନ କରିବା, ସେଇଟା ହେଉଛି ବଡ଼ କଥା। କେବଳ ସମ୍ପଦ ବୃଦ୍ଧି କରିବା ସେଇଟା ବଡ଼ କଥା ନୁହେଁ। ତେଣୁ ଅର୍ଥନୀତି ଅଧ୍ୟୟନରେ ସମ୍ପଦ ଉପରେ ବିଶେଷ ଗୁରୁତ୍ୱ ଦିଆ ନଯାଇ ମଣିଷ ଉପରେ ହିଁ ଅଧିକ ଗୁରୁତ୍ୱ ଦିଆଯିବା ଦରକାର ବୋଲି କହୁଛନ୍ତି। ଦ୍ୱିତୀୟରେ, ଅର୍ଥଶାସ୍ତ୍ର ବ୍ୟକ୍ତି ଓ ସମାଜର ଯେଉଁ କାର୍ଯ୍ୟକ୍ରମ ମାନବିକ କଲ୍ୟାଣ ସହିତ ସମ୍ପୃକ୍ତ, ତାହାର ଆଲୋଚନା କରେ। ମାନେ ଅର୍ଥଶାସ୍ତ୍ର ବ୍ୟକ୍ତି ଆଉ ସମାଜର ଯେଉଁ କାର୍ଯ୍ୟକ୍ରମ କ'ଣ ମାନବିକ କଲ୍ୟାଣ ସହିତ ସମ୍ପର୍କ, ତାହାକୁ ଆଲୋଚନା କରେ ଅର୍ଥଶାସ୍ତ୍ର ବୋଲି କହୁଛନ୍ତି। ତେଣୁ କଲ୍ୟାଣ ସାଧାରଣ ଓ ଭୌତିକ ବି ହେଇପାରେ। କଲ୍ୟାଣଟି, ମାନବ କଲ୍ୟାଣଟି ସାଧାରଣ ବି ଭୌତିକ ବି ହେଇପାରେ। ତେଣୁ ଏଇ ଯେଉଁ ଏଇଟା ଗୋଟିଏ କ'ଣ ନା ଏଇଟା ଗୋଟିଏ ମାନବ କଲ୍ୟାଣ ବା ମଣିଷର କଲ୍ୟାଣ ପାଇଁ। ତେଣୁ ଅର୍ଥଶାସ୍ତ୍ର ମାନବର ଅର୍ଥନୈତିକ କଲ୍ୟାଣ ବିଷୟରେ ଆଲୋଚନା କରେ ବୋଲି ସେ କହୁଛନ୍ତି। ତେଣୁ ଅର୍ଥଶାସ୍ତ୍ର ମାନବର ଅର୍ଥନୈତିକ କଲ୍ୟାଣ ବିଷୟରେ ଆଲୋଚନା କରେ। ଦେଖିବା ତୃତୀୟ ପଏଣ୍ଟ କ'ଣ ଅଛି। ତୃତୀୟ ପଏଣ୍ଟ ହେଉଛି ଅର୍ଥଶାସ୍ତ୍ର ସମାଜରେ ବସବାସ କରୁଥିବା ବ୍ୟକ୍ତିଙ୍କର ଅଧ୍ୟୟନ କରେ। ନାଇଁ, ସମାଜରେ ଯେଉଁମାନେ ବସବାସ କରୁଛନ୍ତି ସେଇ ବ୍ୟକ୍ତିମାନଙ୍କୁ ଅଧ୍ୟୟନ କରେ। ଆଉ ସମାଜରେ ରହୁଥିବା ସବୁ ମଣିଷ ସାଧାରଣ ମଣିଷ। ତେଣୁ ସମାଜର ଏହି ସାଧାରଣ ମଣିଷର ସ୍ୱାର୍ଥ ସିଦ୍ଧ ପାଇଁ ସମ୍ପଦ ଆହରଣକୁ ଜୀବନର ଏକମାତ୍ର ଲକ୍ଷ୍ୟ ବୋଲି ଆଡାମ ସ୍ମିଥଙ୍କ ମତକୁ ମାର୍ଶାଲ ଗ୍ରହଣ କରିନାହାନ୍ତି। ତ ମାର୍ଶାଲଙ୍କ ମତରେ ମଣିଷର ବ୍ୟକ୍ତିଗତ ଅର୍ଥନୈତିକ କାର୍ଯ୍ୟାବଳୀର ମଧ୍ୟ ଏକ ସାମାଜିକ ଦିଗ ରହିଛି। ତ ନିଜର ପରିବାର କିମ୍ବା ପଡ଼ୋଶୀ ବନ୍ଧୁମାନଙ୍କ ପାଇଁ ସ୍ନେହ ମମତା ରହିଛି। ତ ଅର୍ଥଶାସ୍ତ୍ର ଏକ ଦିଗରେ ମାନବ ଏବଂ ଅନ୍ୟ ଦିଗରେ ତାଙ୍କର ସାମାଜିକ କାର୍ଯ୍ୟାବଳୀକୁ ଅଧ୍ୟୟନ କରେ। ତେଣୁ ମଣିଷକୁ ବେଶୀ ଇମ୍ପୋର୍ଟାନ୍ସ ଦେଇଛନ୍ତି, ମାନବର କଲ୍ୟାଣକୁ ଅଧିକ ଇମ୍ପୋର୍ଟାନ୍ସ ଦେଇଛନ୍ତି। ସମାଲୋଚନା କ'ଣ ଅଛି ଦେଖିବା। ତ ପ୍ରଫେସର ଲିଓନାଲ ରବିନ୍ସଙ୍କ ଭଳି ଅର୍ଥନୈତିକମାନେ ମାର୍ଶାଲଙ୍କର ଏହି ସଂଜ୍ଞାକୁ ସମାଲୋଚନା କରିଛନ୍ତି। ଲିଓନାଲ ରବିନ୍ସ, ତ ଲିଓନାଲ ରବିନ୍ସ ମାର୍ଶାଲଙ୍କର ସଂଜ୍ଞାକୁ କ'ଣ କରିଛନ୍ତି? ସମାଲୋଚନା କରିଛନ୍ତି। ତ ଅର୍ଥଶାସ୍ତ୍ର ଏକ ସାମାଜିକ ବିଜ୍ଞାନ ନୁହେଁ, ଏହା ଏକ ମାନବ ବିଜ୍ଞାନ। ତେଣୁ ରବିନ୍ସଙ୍କ ମତରେ ଅର୍ଥଶାସ୍ତ୍ରୀୟ ଅର୍ଥନୈତିକ କାର୍ଯ୍ୟକଳାପ ସବୁ ମଣିଷ ସମ୍ପାଦନ କରନ୍ତି। ତେଣୁ ସେ ସମାଜରେ ବସବାସ କରୁ ବା ନ କରୁ, ନାଇଁ କି, ସମାଜରେ ବସବାସ କରୁ ବା ନ କରୁ, ତେଣୁ ବାସ୍ତବରେ ଅର୍ଥଶାସ୍ତ୍ର ହେଲା ଏକ ମାନବ ବିଜ୍ଞାନ, କେବଳ ସମାଜ ବିଜ୍ଞାନ ନୁହେଁ। ଗୋଟେ ମାନବ ବିଜ୍ଞାନ, ଏଇଟା ଗୋଟେ ମାନବ ବିଜ୍ଞାନ, କେବଳ ସମାଜ ବିଜ୍ଞାନ ନୁହେଁ କହିକିରି ଅର୍ଥଶାସ୍ତ୍ର ଏ ଯେଉଁ ଲିଓନାର୍ଡ ରବିନ୍ସ ୟାଙ୍କୁ ସମାଲୋଚନା କରିଛନ୍ତି, ମାର୍ଶାଲଙ୍କୁ ସମାଲୋଚନା କରିଛନ୍ତି। ତେଣୁ ଅର୍ଥଶାସ୍ତ୍ର ଏକ ସାମାଜିକ ବିଜ୍ଞାନ ନୁହେଁ, ଏହା ଏକ ମାନବିକ ବିଜ୍ଞାନ ବୋଲି କହିଛନ୍ତି। ଦେଖିବା ନେକ୍ସଟ, ଆତ୍ମନିଷ୍ଠ ବା ବ୍ୟକ୍ତିମୁଖ୍ୟ। ଆତ୍ମନିଷ୍ଠ ବା ବ୍ୟକ୍ତିମୁଖ୍ୟ। ମାର୍ଶାଲଙ୍କ ମତରେ ଅର୍ଥଶାସ୍ତ୍ର କଲ୍ୟାଣ ସମ୍ବନ୍ଧୀୟ ଏକ ଅଧ୍ୟୟନ, ନାଇଁ କି? କଲ୍ୟାଣ ସମ୍ବନ୍ଧୀୟ ଅଧ୍ୟୟନ ମାର୍ଶାଲ କହିଥିଲେ। ତ କଲ୍ୟାଣ ଏକ ବ୍ୟକ୍ତିମୁଖୀ ଧାରଣା ହୋଇଥିବାରୁ, କଲ୍ୟାଣ କ'ଣ ନା ବ୍ୟକ୍ତି ମଣିଷମୁଖୀ ଧାରଣା ହୋଇଥିବାରୁ ଏହା ଏକ ବ୍ୟକ୍ତିମୁଖୀ ବିଷୟ ହୋଇଥାଏ। କିନ୍ତୁ ବିଜ୍ଞାନ ସଠିକ୍ ଓ ବସ୍ତୁନିଷ୍ଠ ହେବା ଉଚିତ। ତେଣୁ କଲ୍ୟାଣ ସମ୍ବନ୍ଧୀୟ ଧାରଣା ବ୍ୟକ୍ତି ବିଶେଷରେ ପୃଥକ ହୋଇଥାଏ। ତେଣୁ ବ୍ୟକ୍ତି ବ୍ୟକ୍ତି ଭିତରେ ପାର୍ଥକ୍ୟ ରହିଛି, ବ୍ୟକ୍ତି ବ୍ୟକ୍ତି ଭିତରେ ଅଭାବ ଅନଟନ ଅଲଗା ଅଲଗା ରହିଛି, ବ୍ୟକ୍ତି ବ୍ୟକ୍ତି ଭିତରେ କଲ୍ୟାଣ ମଧ୍ୟ ଅଲଗା ଅଲଗା ରହିଛି। ତେଣୁ କେବଳ ବ୍ୟକ୍ତିନିଷ୍ଠ ହେଲେ ଚଳିବ ନାହିଁ। ତେଣୁ କଲ୍ୟାଣ ସମ୍ବନ୍ଧୀୟ ଧାରଣା ବ୍ୟକ୍ତି ବିଶେଷରେ ପୃଥକ ହୋଇଥାଏ ବୋଲି କହୁଛନ୍ତି। ଆଉ ତୃତୀୟରେ ହେଉଛି କଲ୍ୟାଣର ବର୍ଗୀକରଣ ବା ବିଭାଗୀକରଣ। ତେଣୁ କଲ୍ୟାଣର ବର୍ଗୀକରଣ, ମାର୍ଶାଲ କଲ୍ୟାଣକୁ ଦୁଇ ଭାଗ ଯଥା ଭୌତିକ, ଅଭୌତିକ କଲ୍ୟାଣରେ ବିଭକ୍ତ କରିଛନ୍ତି। ତାଙ୍କ ମତରେ ଭୌତିକ କଲ୍ୟାଣ ଅର୍ଥଶାସ୍ତ୍ର ପରିସରରେ ଅନ୍ତର୍ଭୁକ୍ତ ହୋଇଥାଏ, କିନ୍ତୁ ସମାଲୋଚକମାନଙ୍କ ମତରେ କଲ୍ୟାଣ ଏକ ସାମଗ୍ରିକ ଧାରଣା, ଏହାକୁ ସାମଗ୍ରିକ ଭାବରେ ବୁଝାଯାଇଥାଏ, ମାନେ ସମସ୍ତଙ୍କୁ ନେଇକି କଲ୍ୟାଣଟା ବୁଝାଯାଇଥାଏ, ନାଇଁ କି? ତେଣୁ ଜଣଙ୍କର ଭୌତିକ କଲ୍ୟାଣ କମ୍ କିନ୍ତୁ ଅଭୌତିକ କଲ୍ୟାଣ ବେଶୀ କହିବା ଅତ୍ୟନ୍ତ ହାସ୍ୟାସ୍ପଦ। ଏଣୁ ମାର୍ଶାଲଙ୍କର କଲ୍ୟାଣକାରୀ ସଂଜ୍ଞା ବିଶ୍ଳେଷଣାତ୍ମକ ନୁହେଁ, ଏହା କେବଳ କଲ୍ୟାଣକୁ ବିଭାଗୀକରଣ କରିଥାଏ, କଲ୍ୟାଣକୁ ବିଭାଗୀକରଣ କରିଥାଏ। ତେଣୁ ଅର୍ଥଶାସ୍ତ୍ରର ମୂଳ ସମସ୍ୟାକୁ ଏହା ବିଶ୍ଳେଷଣ କରିନଥାଏ ବୋଲି କହୁଛନ୍ତି। ତ ଆଉ ଗୋଟେ କଥା, ସୀମିତ ପରିସର। ତେଣୁ ଏଇଟା ଗୋଟେ ସୀମିତ ପରିସର ବୋଲି ଗୋଟିଏ ସମାଲୋଚନା କରିଛନ୍ତି ଯେ ମାର୍ଶାଲଙ୍କର ଯେଉଁ ଅର୍ଥଶାସ୍ତ୍ର ସଂଜ୍ଞା ସେଇଟା ଗୋଟେ ସୀମିତ ପରିସର ବୋଲି କହୁଛନ୍ତି। ତ ମାର୍ଶାଲଙ୍କ ମତରେ ଅର୍ଥଶାସ୍ତ୍ର କେବଳ କଲ୍ୟାଣ ବର୍ଦ୍ଧକ କାର୍ଯ୍ୟକଳାପ ବିଷୟରେ ଆଲୋଚନା କରିଥାଏ, କେବଳ କଲ୍ୟାଣ ବର୍ଦ୍ଧକ। କିନ୍ତୁ ରବିନ୍ସ ତାକୁ ସମାଲୋଚନା କରି କହିଛନ୍ତି ଯେ କେତେକ କାର୍ଯ୍ୟକଳାପ ଯଥା ସିଗାରେଟ, ମଦ, ବନ୍ଧୁକ, ବୋମା ଉତ୍ପାଦନ ଯାହାକି କଲ୍ୟାଣ ବୃଦ୍ଧି କରିନଥାଏ, ତାହା ମଧ୍ୟ ଅର୍ଥଶାସ୍ତ୍ର ଆଲୋଚିତ ହୁଏ। ତେଣୁ ମାର୍ଶାଲଙ୍କର ସଂଜ୍ଞା ଅର୍ଥଶାସ୍ତ୍ରର ପୁରା ପରିସରକୁ ଆଲୋଚନା କରେ ନାହିଁ, ସେ ପରିସରକୁ ସଙ୍କୁଚିତ କରେ ବୋଲି କହୁଛନ୍ତି, ନାଇଁ କି? ତାପରେ ଆମେ ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା ସ୍ୱଚ୍ଛତା ଅଥବା ଚୟନ ସଂଜ୍ଞା। ଯେଉଁ ସ୍ୱଚ୍ଛତା ଅଥବା ଚୟନ ସଂଜ୍ଞା ଆଲୋଚନା କରିବା। ଆଜି ଆମେ ଆଲୋଚନା କଲେ କ'ଣ? ଆଲଫ୍ରେଡ୍ ମାର୍ଶାଲଙ୍କର କଲ୍ୟାଣ ସଂଜ୍ଞା, ନାଇଁ କି? ତେଣୁ ପିଲାମାନେ, ଏଇଭଳି ଭାବରେ ଆମେ ଆଲୋଚନା କରି ଚାଲିବା। ତେଣୁ ଯଦି ପ୍ରଥମ କରି ଦେଖୁଛନ୍ତି ଏ ଚ୍ୟାନେଲଟିକି, ତେଣୁ ଏ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଯେ ଅଲ୍ କରିଦେଲେ ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ ଏବଂ ସମସ୍ତଙ୍କୁ ସେୟାର କରିବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.